ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଭିଡିଓ ଯେତିକି ନଲେଜେବୁଲ ଅଛି, ସେତିକି ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଆଜିର ଟପିକରେ ଆପଣମାନଙ୍କୁ ଏମିତି ଏକ ଫଳ ବିଷୟରେ କହିବି, ଯେଉଁ ଫଳ ଭଗବାନ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ। ଶ୍ରାବଣ ମାସ ସରି ଆସୁଛି, ଏଣୁ ଏଇ ଶ୍ରାବଣ ମାସରେ ବିଶେଷ ଭାବରେ ମନସା ପଞ୍ଚମୀ ବା ନାଗପଞ୍ଚମୀ ଦିନ କୌଣସି ବି ମନୋବାଞ୍ଛା ନେଇ ଯଦି ଆପଣ ଦେବାଧିଦେବ ମହାଦେବଙ୍କୁ ଏଇ ଫଳକୁ ଅର୍ପଣ କରୁଛନ୍ତି, ତାହେଲେ ବହୁତ କମ ଦିନ ଭିତରେ ଆପଣଙ୍କର ସେ ମନୋଭୀଷ୍ଟ, ଆପଣଙ୍କର ସେ ମନୋକାମନା ପୂର୍ଣ୍ଣ ହେଇପାରିବ। ଦର୍ଶକ ବନ୍ଧୁ, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଏ ଟପିକକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଦେବାଧିଦେବ ମହାଦେବଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଶ୍ରାବଣ ମାସ ଦେବାଧିଦେବ ମହାଦେବଙ୍କର ଅଭିଷେକ ପାଇଁ ପୁରା ପ୍ରଶସ୍ତ। ଏହି ଶ୍ରାବଣ ମାସରେ କୌଣସି ବି ଦିନ ଆମେ ଦେବାଧିଦେବ ମହାଦେବଙ୍କୁ ଅଭିଷେକ କରିପାରିବା। ଶ୍ରାବଣ ମାସରେ ଅଭିଷେକ କରିବା ପାଇଁ କୌଣସି ଦିନ, ବାର, ନକ୍ଷତ୍ର, ତିଥିର ଆବଶ୍ୟକ ନାହିଁ। ଆମେ ଏଇ ଶ୍ରାବଣ ମାସରେ ଦେବାଧିଦେବ ମହାଦେବଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିପାରିବା। ଦେବାଧିଦେବ ମହାଦେବଙ୍କର ଅନ୍ୟ ଏକ ନାଁ ରହିଛି ଆଶୁତୋଷ। ଆଶୁ ଅର୍ଥ ଶୀଘ୍ର, ତୋଷ ଅର୍ଥ ପ୍ରସନ୍ନ ହେବା। ଦେବାଧିଦେବ ମହାଦେବ ଶୀଘ୍ର ପ୍ରସନ୍ନ ହେଉଥିବା କାରଣରୁ ତାଙ୍କ ନାଁ ରହିଛି ଆଶୁତୋଷ। ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆମ ମନରେ ସେତିକି ଶ୍ରଦ୍ଧା ଏବଂ ସେତିକି ଭକ୍ତି ରହିବା ନିହାତି ଆବଶ୍ୟକ। ଆଜି ଯେଉଁ ଟପିକ ଆମେ ଆଲୋଚନା କରିବା, ଯେଉଁ ମହା ଉପାୟ ଆପଣମାନଙ୍କୁ କହିବି, ଏଇ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥି। ଏଇ ଯୋଉ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଏଇ ପଞ୍ଚମୀ ତିଥିକୁ ନାଗପଞ୍ଚମୀ କୁହାଯାଏ, ମନସା ପଞ୍ଚମୀ କୁହାଯାଏ, ଜାଗ୍ରତ ଗୌରୀ ପଞ୍ଚମୀ ମଧ୍ୟ କୁହାଯାଏ। ଏଇ ଦିନର ବିଶେଷ ମହିମା ରହିଛି। ଏଇ ଦିନ ଦେବାଧିଦେବ ମହାଦେବଙ୍କୁ ବିଶେଷ ଭାବରେ ପୂଜା କରିବାର ମହତ୍ଵ, ପୂଜା କରିବାର ମହିମା ବହୁତ ଉର୍ଦ୍ଧ୍ୱରେ ରହିଛି। ପ୍ରଥମେ ଆମେ ଏଇ ମନସା ପଞ୍ଚମୀ କଣ, ମନସା କିଏ, ଅଳ୍ପ ଟିକେ ଜାଣିବା। ଶ୍ରୀମଦ ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ସାଚ କନ୍ୟା ଭଗବତୀ କଶ୍ୟପସ୍ୟ ଚ ମାନସୀ ତେନୈବ ମନସା ଦେବୀ ମନସା ଯାଚ ଦିବ୍ୟତି। ଶାସ୍ତ୍ର କହିଲେ କି ମହର୍ଷି କଶ୍ୟପଙ୍କର ମାନସୀ କନ୍ୟା ରୂପରେ ଭଗବତୀ ପ୍ରକଟ ହୋଇଥିବା କାରଣରୁ ତାଙ୍କ ନାଁ ରହିଛି ମନସା। ଏଣୁ ମନସା ଦେବୀ ଏହି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରକଟ ହୋଇଥିବାରୁ ଏଇ ଦିନକୁ ମନସା ପଞ୍ଚମୀ ବୋଲି କୁହାଯାଏ। ଦେଖନ୍ତୁ, ପଞ୍ଜିକା ଲେଖା ହେଇଛି ମନସା ପଞ୍ଚମୀ, ଏପଟେ ଲେଖା ହେଇଛି ଜାଗ୍ରତ ଗୌରୀ ପଞ୍ଚମୀ। ତେଣୁ ୟାଙ୍କ ନାଁ, ଦେବୀଙ୍କ ନାଁ ଜାଗ୍ରତ ଗୌରୀ କାହିଁକି ହେଲା? ଶାସ୍ତ୍ର କୁହନ୍ତି, ସ୍ୱର୍ଗେ ଚ ନାଗଲୋକେ ଚ ପୃଥିବ୍ୟାଂ ବ୍ରହ୍ମଲୋକତ ଭୃଶಂ ଜଗତ୍ସୁ ଗୌରୀ ସା ସୁନ୍ଦରୀ ଚ ମନୋହରା ଜଗତ ଗୌରୀ ଇତି ବିଖ୍ୟାତା ତେନ ସା ପୂଜିତା ସତୀ ଶିବା ଶିଷ୍ୟା ଚ ସା ଦେବୀ ତେନ ସବି ପ୍ରକର୍ତ୍ତିତା। ଶାସ୍ତ୍ର କହିଲେ କି ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସ୍ୱର୍ଗଲୋକ, ପୃଥିବୀ ଲୋକ, ନାଗଲୋକ ପର୍ଯ୍ୟନ୍ତ ସର୍ବତ୍ର ସବୁଆଡେ ଏଇ ମନସା ଦେବୀ ପୂଜା ପାଇଥିଲେ। ସମଗ୍ର ଜଗତରେ ଏଇ ଦେବୀ ଅତ୍ୟଧିକ ଗୌରବର୍ଣ୍ଣା, ସୁନ୍ଦରୀ ତଥା ମନୋହାରୀ ହୋଇଥିବା କାରଣରୁ ଏଇ ମନସା ଦେବୀଙ୍କୁ ଜଗତ ଗୌରୀ ବା ଜାଗ୍ରତ ଗୌରୀ ରୂପରେ ପୂଜା କରାଯାଏ। ଏଇ ଜାଗ୍ରତ ଗୌରୀ ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମନସା ଦେବୀଙ୍କର ପ୍ରକଟ ହୋଇଥିଲା। ତେଣୁ ମନସା ଦେବୀ ଏତେ ସୁନ୍ଦର ଥିଲେ, ଏତେ ଗୌରବର୍ଣ୍ଣ ଥିଲେ, ସାରା ଜଗତରେ ତାଙ୍କ ସମକକ୍ଷ କେହି ନଥିଲେ। ସେଥିପାଇଁ ମନସା ଦେବୀଙ୍କୁ ଜଗତ ଗୌରୀ ବୋଲି କୁହାଯାଏ। ଜଗତ ଗୌରୀକୁ ଜାଗ୍ରତ ଗୌରୀ ମଧ୍ୟ କୁହାଯାଏ। ତେଣୁ ଏଇ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଜାଗ୍ରତ ଗୌରୀ ପଞ୍ଚମୀ ବା ମନସା ପଞ୍ଚମୀ ବୋଲି କୁହାଯାଏ। ଏବେ ଆସନ୍ତୁ ଆମେ ଜାଣିବା ଏଇ ମନସା ପଞ୍ଚମୀ ଦିନ ବା ଜାଗ୍ରତ ଗୌରୀ ପଞ୍ଚମୀ ଦିନ କେଉଁ ମହା ଉପାୟ ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କରିବା, ନିଜର ମନୋକାମନାକୁ ପୂରଣ କରିବା ପାଇଁ କରିବା।
ଏଇ ଦିନ ଆପଣ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳ ସମର୍ପଣ କରି ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟ ଉପାସନା କରିସାରିଲା ପରେ ଦେବାଧିଦେବ ମହାଦେବଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ କିଛି ଦ୍ରବ୍ୟ ଆପଣ ସଂଗ୍ରହ କରନ୍ତୁ, ଯେମିତି କଞ୍ଚା କ୍ଷୀର, ବେଲପତ୍ର, କଳା ତିଳ, ମହୁ, ଘିଅ, ଦହି, ଅକ୍ଷତ, ଲାଲ ଚନ୍ଦନ, ଶ୍ୱେତ ଚନ୍ଦନ, ଶମୀପତ୍ର, ତୁଳସୀ ମଞ୍ଜରୀ, କନ୍ୟର ଫୁଲ, ଦୁଦୁରା ଫୁଲ, ଅରଖ ଫୁଲ। ଏଥିସହିତ ଯେଉଁ ଫଳ କଥା ଆପଣଙ୍କୁ କହିଥିଲି, ସେ ଫଳ ହେଉଛି ଦୁଦୁରା ଫଳ। ନିଶ୍ଚିତ ଭାବରେ ଏଇ ଦିନ ଭଗବାନ ଦେବାଧିଦେବ ମହାଦେବଙ୍କୁ ଗୋଟିଏ ଦୁଦୁରା ଫଳ ଆପଣ ଅର୍ପଣ କରନ୍ତୁ। ଭବିଷ୍ୟ ପୁରାଣ କୁହନ୍ତି, ଧତୁର କୈଶ୍ଚ ଲିଙ୍ଗମ ସକୃତ ପୂଜୟତେ ନର ସଗୋ ଲକ୍ଷ ଫଲମ ପ୍ରାପ୍ୟ ଶିବଲୋକ ମହୀୟତେ। ଭବିଷ୍ୟ ପୁରାଣ କହିଲେ କି ଯେଉଁ ବ୍ୟକ୍ତି ଥରଟିଏ ପଛେ ହଉ ଗୋଟିଏ ଦୁଦୁରା ଫଳ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରେ, ସେ ବ୍ୟକ୍ତି ଗୋଲକ୍ଷମ ଫଳମ ପ୍ରାପ୍ୟ, ଲକ୍ଷେ ଗାଈ ଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରିବା ସହିତ ଶିବଲୋକ ମହୀୟତେ, ଶିବଲୋକକୁ ପ୍ରାପ୍ତ ହୋଇଥାଏ ଏବଂ ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁ ଏଇ ମନସା ପଞ୍ଚମୀ ଦିନ ନିଶ୍ଚିତ ଦେବାଧିଦେବ ମହାଦେବଙ୍କୁ ଗୋଟିଏ ଦୁଦୁରା ଫଳ ଆପଣ ସମର୍ପଣ କରନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା କେଉଁ ବିଧିବିଧାନରେ ଏଇ ଦିନ ଦେବାଧିଦେବ ମହାଦେବଙ୍କୁ ପୂଜା କରିବା। ତେଣୁ ଆମେ ଶିବ ପୂଜା କରିବା ପାଇଁ ଏସବୁ ସାମଗ୍ରୀ ଯୋଗାଡ଼ କରିବା, ତା ସହିତ ଧୂପ ଦୀପ, ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ନୈବେଦ୍ୟ, ଆପଣ ଏସବୁକୁ ନେଇକି ଶିବାଳୟକୁ ଯିବେ। ପୂଜା ଦ୍ରବ୍ୟକୁ ଭଗବାନ ଦେବାଧିଦେବ ମହାଦେବଙ୍କର ସମ୍ମୁଖ ଭାଗରେ ରଖିବେ। ପ୍ରଥମେ ଶ୍ରୀ ଗଣେଶଙ୍କୁ ମନ ମଧ୍ୟରେ ଚିନ୍ତା କରି ପ୍ରଣାମ କରିବେ, ହାତ ଯୋଡ଼ିଦେବେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟନ୍ଦନ ମଧୁଗନ୍ଧ ଲୁବୁଧ ମଧୁପମ ବ୍ୟାଲୋଳମ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁରମ ଶୁଭାକରମ ବନ୍ଦେ ଷଡ଼ସୁତାସୁତମ ଗଣପତି ସିଦ୍ଧି ପ୍ରଦ କାମଦମ। ଓମ ଗମ ଗଣପତେ ନମଃ। ଏଇଭଳି ଭାବରେ ଉଚ୍ଚାରଣ କରି ଆପଣ ଗଣେଶଙ୍କୁ ପ୍ରଣାମ କରିବେ। ଗଣେଶଙ୍କୁ ପ୍ରଣାମ କରିସାରିଲା ପରେ କାର୍ତ୍ତିକେୟଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ପ୍ରଭୁ କାର୍ତ୍ତିକେୟଙ୍କୁ ମନ ମଧ୍ୟରେ ସ୍ମରଣ କରିବେ, ହାତ ଯୋଡ଼ିଦେବେ। କାର୍ତ୍ତିକେୟ ମହାଭାଗା ମୟୂର ବରବାହନମ ତପ୍ତ କାଞ୍ଚନ ବରନାଭମ ଶକ୍ତିହସ୍ତମ ବରପ୍ରଦମ। କାର୍ତ୍ତିକେୟ ନମସ୍ତେସ୍ତୁ ରୁଦ୍ର ତେଜ ସମୁଦ୍ଭବ ଜିତେନ୍ଦ୍ରିୟ ନମସ୍ତେସ୍ତୁ ଶର୍ମାତୁର ନମୋ ନମଃ। এই ମନ୍ତ୍ରକୁ ଉଚ୍ଚାରଣ କରି ଆପଣ କାର୍ତ୍ତିକେୟଙ୍କୁ ପ୍ରଣାମ କରିବେ। କାର୍ତ୍ତିକେୟଙ୍କୁ ପ୍ରଣାମ କରି ସାରିଲା ପରେ ମାତା ଭଗବତୀ ପରମ୍ବା ପାର୍ବତୀଙ୍କୁ ଆପଣ ପ୍ରଣାମ କରିବେ। ମାତାଙ୍କୁ ମନ ମଧ୍ୟରେ ସ୍ମରଣ କରି ହିମାଦ୍ରି ତନୟା ଦେବୀ ବରଦಂ ଶଙ୍କରಂ ପ୍ରିୟା ଲମ୍ବୋଦରସ୍ୟ ଜନନୀ ଗୌରୀ ମାବାହୟାମ୍ୟହମ୍। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ମାତା ଗୌରୀଙ୍କୁ ପ୍ରଣାମ କରିବେ। ମାତା ପାର୍ବତୀଙ୍କୁ ପ୍ରଣାମ କରି ସାରିବା ପରେ ବୃଷଭ ପାଖକୁ ଯିବେ, ବୃଷଭକୁ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ ଶାସ୍ତ୍ର କୁହନ୍ତି, ବୃଷସ୍ୟ ବୃଷଣମ ସ୍ପୃଷ୍ଟ୍ୱା ଶଙ୍କରସ୍ୟାବଲୋକନମ କୋଟି ଜନ୍ମାର୍ଜିତಂ ପାପಂ ତତ୍କ୍ଷଣାତ୍ ଦେବ ନଶ୍ୟତି। ଶାସ୍ତ୍ର କହୁଛନ୍ତି କି ବୃଷସ୍ୟ ବୃଷଣମ ସ୍ପୃଷ୍ଟ୍ୱା, ଅର୍ଥାତ୍ ବୃଷଭଙ୍କର ପଛପଟେ ବୃଷଭଙ୍କର ଅଣ୍ଡକୁ ସ୍ପର୍ଶ କରି ଶଙ୍କରସ୍ୟାବଲୋକନମ, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ କୋଟି ଜନ୍ମାର୍ଜିତಂ ପାପಂ ତତ୍କ୍ଷଣାତ୍ ଦେବ ନଶ୍ୟତି, କୋଟି କୋଟି ଜନ୍ମ ଅର୍ଜିତ ପାପ ତତ୍କ୍ଷଣାତ୍ ନାଶ ହୋଇଥାଏ। ଏଣୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ବୃଷଭଙ୍କର ପଛପଟେ ଉପନୀତ ହୋଇ ବୃଷଭଙ୍କର ଅଣ୍ଡକୁ ସ୍ପର୍ଶ କରି ଭଗବାନ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଏଣୁ ଆପଣମାନେ ଯେତେବେଳେ ଶିବାଳୟକୁ ଯିବେ, ବୃଷଭଙ୍କର ଅଣ୍ଡ ସ୍ପର୍ଶ କରି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ସାରିବା ପରେ ବୃଷଭଙ୍କର ଦକ୍ଷିଣ କାନରେ ଆପଣଙ୍କର ଯାହା ୱିଶ ଥିବ ଜଣେଇଦେବେ। ଆପଣଙ୍କର ଯାହା ମନ ଭିତରେ ୱିଶ ନେଇ ଆପଣ ଏଇ ମନସା ପଞ୍ଚମୀ ଦିନ ବିଶେଷ ଭାବରେ ଦେବାଧିଦେବ ମହାଦେବଙ୍କୁ ପୂଜା କରିବା ପାଇଁ ଯାଇଛନ୍ତି, ବୃଷଭଙ୍କ କାନରେ ସେ ମନୋକାମନାକୁ ଜଣେଇଦେବେ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯାହା ଆପଣଙ୍କର ପୂଜା ସାମଗ୍ରୀ ନେଇଥିବେ ଭଗବାନ ଶିବଙ୍କର ଲିଙ୍ଗରେ ଲାଗି କରିବେ। ଯେଉଁ ଦୁଦୁରା ଫଳଟି ଆପଣ ନେଇଥିବେ ନିଜ ମୁଣ୍ଡରେ ଛୁଆଇଁ ଦେଇ ନିଜର ମାନସିକ ନିଜର ମନୋକାମନାକୁ ମନ ମଧ୍ୟରେ ଚିନ୍ତନ କରି ଭଗବାନ ଶିବଙ୍କ ଲିଙ୍ଗରେ ସେ ଦୁଦୁରା ଫଳଟିକୁ ଲାଗି କରେଇଦେବେ। ତାପରେ ଭଗବାନଙ୍କୁ ପ୍ରଣାମ କରିବେ, ହାତ ଯୋଡ଼ିବେ।
ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର, ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜା ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱର। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଣାମ କରିବେ। ଯେତେବେଳେ ଆପଣ ମନ୍ଦିର ଭିତରୁ ବାହାରକୁ ଆସିବେ, ମନେ ରଖନ୍ତୁ, ସିଧା ଆପଣ ଭଗବାନଙ୍କୁ ପଛ କରି ବାହାରକୁ ଆସିବେ ନାହିଁ। ଭଗବାନଙ୍କୁ ପିଠି କରି ଆପଣ ମନ୍ଦିର ଭିତରୁ ବାହାରିବେ ନାହିଁ। ମନ୍ଦିର ଭିତରୁ ଆପଣ ଆପଣଙ୍କର ମୁଖ ଏବଂ ଭଗବାନଙ୍କର ସମ୍ମୁଖ ସାମ୍ନାସାମ୍ନି ରହିବ। ଆପଣ ମନ୍ଦିରର ବାହାରକୁ ଆସିବା ପରେ ଆପଣ ଭଗବାନଙ୍କୁ ପଛ କରି ଆସିପାରିବେ। କିନ୍ତୁ ଯେତେବେଳେ ଆପଣ ମନ୍ଦିରର ଗର୍ଭଗୃହରୁ ଯେତେବେଳେ ବାହାରକୁ ଆସିବେ, ମହାଦେବଙ୍କୁ କେବେ ବି ପଛ କରି ଆସିବେ ନାହିଁ। ବାହାରକୁ ଆସିବା ପରେ ପ୍ରଦକ୍ଷିଣ ନିଶ୍ଚିତ କରିବେ। ଦେବାଧିଦେବ ମହାଦେବଙ୍କୁ ପ୍ରଦକ୍ଷିଣ, ଅର୍ଦ୍ଧେକ ପ୍ରଦକ୍ଷିଣ କରାଯାଏ। ଶାସ୍ତ୍ର କୁହନ୍ତି ଶିବ ସାର୍ଧମ ପ୍ରଦକ୍ଷିଣମ, ଭଗବାନ ଶଙ୍କରଙ୍କର ଅର୍ଦ୍ଧେକ ପରିକ୍ରମା କରିବେ। ଶାସ୍ତ୍ର କୁହନ୍ତି କି ଆମର ଯୋଉ ସୋମସୂତ୍ର ଅଛି, ଭଗବାନ ଦେବାଧିଦେବଙ୍କର ଯୋଉ ସୋମସୂତ୍ର ଅଛି, ସୋମସୂତ୍ର ଯୋଉ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଆମକୁ ପ୍ରଦକ୍ଷିଣ କରିବାକୁ ହବ। କେବେ ବି ସୋମସୂତ୍ରକୁ କ୍ରସ୍ କରି ଆପଣ ଆଗକୁ ଆସିବେ ନାହିଁ। ବୃଷଭଙ୍କ ପାଖରୁ ସୋମସୂତ୍ର ପର୍ଯ୍ୟନ୍ତ ଯିବେ, ସୋମସୂତ୍ରଙ୍କ ପାଖରୁ ପୁଣି ବୃଷଭ ପର୍ଯ୍ୟନ୍ତ ଆସି ଦେବାଧିଦେବ ମହାଦେବଙ୍କୁ ପ୍ରଣାମ କରିବେ। ଏଇଭଳି ଭାବରେ ମନସା ପଞ୍ଚମୀ ବା ଜାଗ୍ରତ ଗୌରୀ ପଞ୍ଚମୀ ଦିନ ବିଶେଷ ଭାବରେ ଶିବାଳୟକୁ ଯାଆନ୍ତୁ, ଭଗବାନ ଦେବାଧିଦେବ ମହାଦେବଙ୍କୁ ଏ ବିଶେଷ ଦ୍ରବ୍ୟ ଲାଗି କରନ୍ତୁ, ବୃଷଭ କାନରେ ଆପଣଙ୍କର ମନୋକାମନା ଜଣେଇ ଦିଅନ୍ତୁ। ମାତ୍ର 30 ଦିନ ଭିତରେ ଆପଣଙ୍କର ସେ ମନୋକାମନା ନିଶ୍ଚୟ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।